ଟ୍ରକ ଡ୍ରାଇଭରଙ୍କର ସନ୍ଦେହ ଜନକ ମୃତ୍ୟୁ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ତୁକୁଡ଼ା ନିକଟରେ ଜଣେ ଟ୍ରକ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଯେ ପରଜଙ୍ଗ ଥାନା ବାରିହାପୁର ଅଞ୍ଚଳର ସର୍ବେଶ୍ୱର ସାହୁଙ୍କ ପୁଅ ରାଜକୁମାର ସାହୁ, 30 ବର୍ଷ, ଟ୍ରକ ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ପୋଷଣ କରନ୍ତି। ରାଜକୁମାର ଗତକାଲି ଟ୍ରକକୁ ନେଇ ହଣ୍ଡପା ଅଞ୍ଚଳକୁ ଯାଇ ଶନିବାର ଫେରିଥିଲେ। ତୁକୁଡ଼ା ନିକଟରେ ରାଜକୁମାର ପଡ଼ିଥିବା ଦେଖି ସ୍ଥାନୀୟ ବାସୀ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ପହଞ୍ଚି ରାଜକୁମାରକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଳୟରେ ରାଜକୁମାରକୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ଥାନୀୟବାସୀଙ୍କଠାରୁ ସୂଚନା ଯେ ରାଜକୁମାର ଏବଂ ଅନ୍ୟ ଜଣେ ଟ୍ରକ ଡ୍ରାଇଭର ଝଗଡ଼ା ଲାଗିଥିବାର ଦେଖିଥିଲେ। ରାଜକୁମାରଙ୍କର ମୃତ୍ୟୁକୁ ନେଇ ସନ୍ଦେହ ହୋଇଥିବାର ସ୍ଥାନୀୟବାସୀ କହିଛନ୍ତି। ଏପଟେ ଟ୍ରକ୍ର ମାଲିକ ଏବଂ ପରିବାର ଲୋକେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।